ପର୍ଯ୍ୟନ୍ତ ଭାରତୀୟ ଚିକିତ୍ସା ପରମ୍ପରାକୁ ଏକ ରକମର ଅବହେଳିତ କରାଯାଉଥିଲା। ଧର୍ମକୁ ଆଖିଠାର ପରି ସ୍ୱାସ୍ଥ୍ୟ ବିଭାଗରେ କିଛି ଖର୍ଚ୍ଚ ପ୍ରାବଧାନ କରି ଦାୟିତ୍ୱ ସମ୍ପାଦନ କରି ଦିଆଯାଉଥିଲା। କିନ୍ତୁ 9 ନଭେମ୍ବର 2014 ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସ୍ୱତନ୍ତ୍ର ଭାବରେ ଆୟୁଷ ମନ୍ତ୍ରଣାଳୟ ଗଠନ କରି ଭାରତୀୟ ଚିକିତ୍ସା ପରମ୍ପରାକୁ ଏକ ନୂଆ ଆଶା ଏବଂ ଦଶା ଦେଇଥିଲେ। ଗତ କିଛି ବର୍ଷ ମଧ୍ୟରେ ଆୟୁର୍ବେଦ ଡାକ୍ତରଙ୍କୁ ଅନେକ ନୂଆ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ଆୟୁର୍ବେଦକୁ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର 2016 ମସିହାରୁ ଦେବ ବୈଦ୍ୟ ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ ବା ଧନତେରସ ଦିନଟିକୁ ବିଶ୍ୱ ଆୟୁର୍ବେଦ ଦିବସ ରୂପେ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଜଟଣୀଠାରେ 100 ଶଯ୍ୟା ବିଶିଷ୍ଟ ଏକ ଯୋଗ ଓ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ପାରମ୍ପରିକ ସ୍ୱାସ୍ଥ୍ୟ ବିଜ୍ଞାନ, ଯୋଗ, ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସାର ଲୋକପ୍ରିୟତା ବୃଦ୍ଧି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ଉଦ୍ୟମରେ ପ୍ରତିବର୍ଷ ଜୁନ୍ 21 ତାରିଖକୁ ସାରା ବିଶ୍ୱରେ ଯୋଗ ଦିବସ ଭାବେ ଖୁବ୍ ଉତ୍ସାହର ସହିତ ସାରା ବିଶ୍ୱରେ ପାଳନ କରାଯାଉଅଛି। ଆୟୁଷ ମନ୍ତ୍ରଣାଳୟ ଏହାର ଅନୁସନ୍ଧାନ ସଂସ୍ଥା ଦ୍ୱାରା ଆୟୁର୍ବେଦ ମାଧ୍ୟମରେ କର୍କଟ, ମଧୁମେହ, ହୃଦରୋଗ ଇତ୍ୟାଦି ରୋଗର ନିୟନ୍ତ୍ରଣ ନିମିତ୍ତ ଏକ ଜାତୀୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହାଦ୍ୱାରା ଏହିସବୁ ଜଟିଳ ରୋଗ ଗୁଡ଼ିକର ସହଜ ସମାଧାନର ସୂତ୍ର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏବଂ ଭବିଷ୍ୟତରେ ମିଳିପାରିବ। ଓଡ଼ିଶାରେ ବର୍ତ୍ତମାନ 3ଟି ସରକାରୀ ଆୟୁର୍ବେଦ କଲେଜ ଓ ଗୋଟିଏ ବେସରକାରୀ ଆୟୁର୍ବେଦ କଲେଜ କାର୍ଯ୍ୟରତ ଅଛି। ଆମ ରାଜ୍ୟରେ ବର୍ତ୍ତମାନ ଆୟୁର୍ବେଦ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ 520ଟି ଆୟୁର୍ବେଦ ଚିକିତ୍ସାଳୟ ଓ 5 ଗୋଟି ଆୟୁର୍ବେଦ ହସ୍ପିଟାଲ ମାନଙ୍କରେ ରୋଗୀ ସେବା ଯୋଗାଇ ଦିଆଯାଉଛି। ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଚଳିତ ବର୍ଷ ଅଦ୍ୟାବଧି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ସେମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସେବା ଯୋଗାଇ ଦିଆଯାଉଅଛି। କୋଭିଡ଼ ମହାମାରୀ ସମୟରେ ଆମ ଆୟୁଷ ଡାକ୍ତରମାନଙ୍କର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ସେ ଦୃଷ୍ଟିରୁ ବର୍ତ୍ତମାନ ଆମ ସରକାର ଢେଙ୍କାନାଳ ଏବଂ ଗଞ୍ଜାମରେ ଦୁଇଟି ଆମ ସମସ୍ତଙ୍କର ପାଇଁ ପ୍ରେରଣା କିନ୍ତୁ ଦୁଃଖର କଥା, ଏହା ଖୁବ୍ ଶୀଘ୍ର ଲୋକାର୍ପିତ କରାଯିବ ଏବଂ ଜନସାଧାରଣ ପର୍ଯ୍ୟନ୍ତ ଭାରତୀୟ ଚିକିତ୍ସା ପରମ୍ପରାକୁ ଏକ ରକମର ଅବହେଳିତ କରାଯାଉଥିଲା।
50 ଶଯ୍ୟା ବିଶିଷ୍ଟ ଆୟୁଷ ଚିକିତ୍ସାଳୟ ନିର୍ମାଣ କରିଛନ୍ତି। 2014 ଏହି ଦୁଇଟି ଅନୁଷ୍ଠାନରୁ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ନୂଆ ଚିକିତ୍ସାଳୟ ନିର୍ମାଣ ସହିତ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗରେ କିଛି ବିଭିନ୍ନ ଆୟୁର୍ବେଦ ଚିକିତ୍ସାଳୟ ମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି।
ଧର୍ମକୁ ଆଖିଠାର ପରି ସ୍ୱାସ୍ଥ୍ୟ ବିଭାଗରେ କିଛି ଖର୍ଚ୍ଚ ପ୍ରାବଧାନ କରି ଦାୟିତ୍ୱ ସମ୍ପାଦନ କରି ଦିଆଯାଉଥିଲା। କିନ୍ତୁ 9 ନଭେମ୍ବର 2014 ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସ୍ୱତନ୍ତ୍ର ଭାବରେ ଆୟୁଷ ମନ୍ତ୍ରଣାଳୟ ଗଠନ କରି ଭାରତୀୟ ଚିକିତ୍ସା ପରମ୍ପରାକୁ ଏକ ନୂଆ ଆଶା ଏବଂ ଦଶା ଦେଇଥିଲେ।
ଆୟୁର୍ବେଦ ଯୋଗ ଆୟୁର୍ବେଦ ଆଦି ସବୁ ହଜାର ହଜାର ବର୍ଷର ଜ୍ଞାନ ଆଜି ଏହିସବୁ ଚିକିତ୍ସା ପଦ୍ଧତିର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି।
ଗତ କିଛି ବର୍ଷ ମଧ୍ୟରେ ଆୟୁର୍ବେଦ ଡାକ୍ତରଙ୍କୁ ଅନେକ ନୂଆ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି।
ଆଜି ବିଶ୍ୱ ଭାରତୀୟ ଚିକିତ୍ସା ବିଜ୍ଞାନକୁ ଚାହିଁ ରହିଛି। ଆମ ଶାସ୍ତ୍ର ପୋଥି ଆୟୁର୍ବେଦକୁ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର 2016 ମସିହାରୁ ଦେବ ବୈଦ୍ୟ ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ ବା ଧନତେରସ ଦିନଟିକୁ ବିଶ୍ୱ ଆୟୁର୍ବେଦ ଦିବସ ରୂପେ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ପାଣ୍ଡୁଲିପି।
ଚଳିତ ବର୍ଷ ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଜଟଣୀଠାରେ 100 ଶଯ୍ୟା ବିଶିଷ୍ଟ ଏକ ଯୋଗ ଓ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ପାରମ୍ପରିକ ସ୍ୱାସ୍ଥ୍ୟ ବିଜ୍ଞାନ, ଯୋଗ, ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସାର ଲୋକପ୍ରିୟତା ବୃଦ୍ଧି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ଉଦ୍ୟମରେ ପ୍ରତିବର୍ଷ ଜୁନ୍ 21 ତାରିଖକୁ ସାରା ବିଶ୍ୱରେ ଯୋଗ ଦିବସ ଭାବେ ଖୁବ୍ ଉତ୍ସାହର ସହିତ ସାରା ବିଶ୍ୱରେ ପାଳନ କରାଯାଉଅଛି। ଆୟୁଷ ମନ୍ତ୍ରଣାଳୟ ଏହାର ଅନୁସନ୍ଧାନ ସଂସ୍ଥା ଦ୍ୱାରା ଆୟୁର୍ବେଦ ମାଧ୍ୟମରେ କର୍କଟ, ମଧୁମେହ, ହୃଦରୋଗ ଇତ୍ୟାଦି ରୋଗର ନିୟନ୍ତ୍ରଣ ନିମିତ୍ତ ଏକ ଜାତୀୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହାଦ୍ୱାରା ଏହିସବୁ ଜଟିଳ ରୋଗ ଗୁଡ଼ିକର ସହଜ ସମାଧାନର ସୂତ୍ର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏବଂ ଭବିଷ୍ୟତରେ ମିଳିପାରିବ। ଓଡ଼ିଶାରେ ବର୍ତ୍ତମାନ 3ଟି ସରକାରୀ ଆୟୁର୍ବେଦ କଲେଜ ଓ ଗୋଟିଏ ବେସରକାରୀ ଆୟୁର୍ବେଦ କଲେଜ କାର୍ଯ୍ୟରତ ଅଛି। ଆମ ରାଜ୍ୟରେ ବର୍ତ୍ତମାନ ଆୟୁର୍ବେଦ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ 520ଟି ଆୟୁର୍ବେଦ ଚିକିତ୍ସାଳୟ ଓ 5 ଗୋଟି ଆୟୁର୍ବେଦ ହସ୍ପିଟାଲ ମାନଙ୍କରେ ରୋଗୀ ସେବା ଯୋଗାଇ ଦିଆଯାଉଛି। ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଚଳିତ ବର୍ଷ ଅଦ୍ୟାବଧି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ସେମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସେବା ଯୋଗାଇ ଦିଆଯାଉଅଛି। କୋଭିଡ଼ ମହାମାରୀ ସମୟରେ ଆମ ଆୟୁଷ ଡାକ୍ତରମାନଙ୍କର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ସେ ଦୃଷ୍ଟିରୁ ବର୍ତ୍ତମାନ ଆମ ସରକାର ଢେଙ୍କାନାଳ ଏବଂ ଗଞ୍ଜାମରେ ଦୁଇଟି 50 ଶଯ୍ୟା ବିଶିଷ୍ଟ ଆୟୁଷ ଚିକିତ୍ସାଳୟ ନିର୍ମାଣ କରିଛନ୍ତି। ଏହା ଖୁବ୍ ଶୀଘ୍ର ଲୋକାର୍ପିତ କରାଯିବ ଏବଂ ଜନସାଧାରଣ ଏହି ଦୁଇଟି ଅନୁଷ୍ଠାନରୁ ସ୍ୱାସ୍ଥ୍ୟ ସେବା ପାଇପାରିବେ। ନୂଆ ଚିକିତ୍ସାଳୟ ନିର୍ମାଣ ସହିତ ରାଜ୍ୟରେ ସେବା ଯୋଗାଇ ଦେଉଥିବା ବିଭିନ୍ନ ଆୟୁର୍ବେଦ ଚିକିତ୍ସାଳୟମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଆୟୁର୍ବେଦ, ଯୋଗ, ଆୟୁର୍ବେଦ ଆଜି ସବୁ ହଜାର ହଜାର ବର୍ଷର ଜ୍ଞାନ। ଆଜି ଏହିସବୁ ଚିକିତ୍ସା ପଦ୍ଧତିର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ଆଜି ବିଶ୍ୱ ଭାରତୀୟ ଚିକିତ୍ସା ବିଜ୍ଞାନକୁ ଚାହିଁ ରହିଛି। ଆମ ଶାସ୍ତ୍ର, ପୋଥି, ପାଣ୍ଡୁଲିପି, ଏପରିକି ଅଥର୍ବ ବେଦରେ ଥିବା ଚିକିତ୍ସା ବିଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଅନୁସନ୍ଧାନ ଏବଂ ଆବିଷ୍କୃତ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରିନାହିଁ। ଏଥିପାଇଁ ଅଧିକ ଶୋଧର ଅନୁସନ୍ଧାନର ଆବଶ୍ୟକତା ରହିଛି। ଆଶା କରୁଛି ଆୟୁର୍ବେଦ ବିଜ୍ଞାନ ସହିତ ସମ୍ପୃକ୍ତ ଥିବା ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ ଏ ଦିଗରେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆଗାମୀ ଦିନରେ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଅନେକ ସମୟରେ ଆଲୋପାଥି ଏବଂ ଆୟୁର୍ବେଦକୁ ପରସ୍ପର ବିରୋଧୀ ଚିକିତ୍ସା ବିଜ୍ଞାନ ରୂପେ ବହୁ ସମୟରେ ମଧ୍ୟ ଚିତ୍ରଣ କରାଯାଇଥାଏ, କିନ୍ତୁ ଏହା ଠିକ୍ ନୁହେଁ। ଉଭୟ ଚିକିତ୍ସା ପଦ୍ଧତି ପରସ୍ପରର ପରିପୂରକ। ଏହି ମନୋଭାବ ନେଇ ଚିକିତ୍ସା ବିଜ୍ଞାନୀମାନେ କାମ କଲେ ଆମ ଦେଶର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଖୁବ୍ ଉପଯୋଗୀ ଓ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ ହୋଇପାରିବ। ମୁଁ ଏ ଆୟୁର୍ବେଦ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସହିତ, ମୁଁ ପୁରୀ ସହିତ ଏବଂ ଏ ମହାବିଦ୍ୟାଳୟ ସହିତ ବହୁ ଆଗରୁ ଜଡ଼ିତ ମଧ୍ୟ ଅଛି। ଏବଂ ଆଉ ଗୋଟିଏ ମଧ୍ୟ କଥା, ଏ ମହାବିଦ୍ୟାଳୟରେ ମୋ ଧର୍ମପତ୍ନୀ ଏଇଠି ଅଧ୍ୟୟନ କରୁଥିଲେ, ସେ ମଧ୍ୟ ଏଠି ଅଛନ୍ତି। ଏଣୁ ମୁଁ ସବୁବେଳେ ଏ ଆୟୁର୍ବେଦ ମହାବିଦ୍ୟାଳୟର କିଭଳି ଭାବରେ ମଙ୍ଗଳ ହେବ, ଏ ମହାବିଦ୍ୟାଳୟ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି କରିବ, ମୁଁ ମଧ୍ୟ ଚିନ୍ତା କରେ। ଏବଂ ଚିନ୍ତା କରିବାର ଅବସରରେ ଆଜି ମୋତେ ସୁଯୋଗ ମିଳିଛି ଏ ସରକାରର ମୁଖ୍ୟ ଦାୟିତ୍ୱ ହିସାବରେ, ଆଉ ନିଶ୍ଚିତ ଭାବରେ ମୁଁ ଏ ଅନୁଷ୍ଠାନକୁ ଆହୁରି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ନିଶ୍ଚିତ ଭାବରେ ମୁଁ ଏବଂ ମୋ ସରକାର ଆମେ ମିଳିତ ଭାବରେ ଏହାକୁ ପ୍ରୟାସ ରଖିବୁ। ଆପଣମାନଙ୍କୁ ଏହି ଅବସରରେ ମୁଁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରୁଛି। ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଗରିମାମୟ ଉପସ୍ଥିତି ଏବଂ ନିର୍ଭର ପ୍ରତିଶ୍ରୁତି ଅନୁଷ୍ଠାନକୁ ଏକ ଅନନ୍ୟ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବାର ବାସ୍ତବିକ ଆମ ସମସ୍ତଙ୍କୁ ଅଭିଭୂତ କରିଛି। ଆମେ କୃତଜ୍ଞତା ନିବେଦନ କରୁଛୁ। ମଞ୍ଚମଣ୍ଡନ କରିଛନ୍ତି ବରେଣ୍ୟ ମହାମାନ୍ୟ ରାଜ୍ୟପାଳ ମହୋଦୟ ଶ୍ରୀଯୁକ୍ତ ରଘୁବର ଦାସ। ଆମେ ବିଶେଷ ଭାବରେ କୃତଜ୍ଞ ଆମ ସାମ୍ବିଧାନିକ ମୁଖ୍ୟ ରାଜ୍ୟର ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟଙ୍କର ଉପସ୍ଥିତି ଏବଂ ତାଙ୍କର ଉଦ୍ବୋଧନ ଆମମାନଙ୍କୁ ନିଶ୍ଚିତ ରୂପେ ଉତ୍ସାହିତ କରିବ। କରତାଳି ମାଧ୍ୟମରେ ସ୍ୱାଗତ କରିବୁ।
ଜୟ ଜଗନ୍ନାଥ। अपनों मन को समस्तों को मोर शुभेच्छा, अभिनंदन, नमस्कार, जोहार। समारोह में मंच पर उपस्थित भारत के माननीय राष्ट्रपति महोदया श्रीमती द्रौपदी मुर्मू जी, उड़ीसा के माननीय मुख्यमंत्री श्री मोहन चरण माझी जी, भारत सरकार के आयुष राज्य मंत्री श्री प्रताप राव गणपत राव जाधव जी, पुरी के सांसद डॉक्टर संबित पात्रा जी, पुरी के विधायक श्री सुनील कुमार महंती जी, गोपबंधु आयुर्वेदिक महाविश्वविद्यालय के प्रिंसिपल प्रोफेसर अरुण कुमार दास जी, उपस्थित सभी अतिथिगण, विभागीय सदस्यगण, पुरातन और नूतन छात्राएं, मेरे प्यारे विद्यार्थियों, इलेक्ट्रॉनिक प्रिंटिंग मीडिया के प्रतिनिधिगण, देवियों और सज्जनों, बड़ी खुशी की बात है कि गोपबंधु आयुर्वेद महाविद्यालय पुरी अपना 75वां स्थापना दिवस मना रहा है। इस महत्वपूर्ण अवसर पर हिस्सा बनकर मुझे बहुत प्रसन्नता अनुभव हो रही है। इस समारोह न केवल प्रतिष्ठित संस्थान के 75 साल गौरवशाली वर्षों का प्रतीक है, बल्कि हमारी प्राचीन ज्ञान प्रणालियों को बढ़ावा देने और संरक्षित करने की यात्रा में एक महत्वपूर्ण योगदान भी है। गोपबंधु आयुर्वेद महाविद्यालय समग्र स्वास्थ्य शिक्षा के क्षेत्र में एक प्रकाश स्तंभ के रूप में स्थापित है, जो आयुर्वेद के समक्ष परिच्छिन्न सिद्धांतों को कायम रखते हुए समाज की भलाई में योगदान दे रहा है। वैश्विक स्वास्थ्य विज्ञान में भारत का सबसे बड़ा योगदान है। आयुर्वेद भारत की एक विरासत है। आयुर्वेद न केवल चिकित्सा की एक प्रणाली है, बल्कि यह एक समग्र जीवन की पद्धति है। यह जीवन जीने की एक कला है, एक विज्ञान है। हम जीवन कैसे जिए, हम अच्छा स्वास्थ्य कैसे प्राप्त करें और अच्छे स्वास्थ्य के आधार पर सुख और आनंद कैसे उठाएं, इसकी शिक्षा आयुर्वेद से हमें मिलती है। आज भी दुनिया में आधुनिक चिकित्सा पद्धतियों के दुष्प्रभाव से बचना एक बड़ी समस्या बन गई है। यह प्रसन्नता की बात है कि पिछले कई वर्षों में आयुर्वेद, योग तथा अन्य भारतीय चिकित्सा पद्धतियों के बारे में दुनिया भर में एक नई आस्था जगी है। प्रमुख रूप से हमारे आस्था का केंद्र अमेरिका बना है, जहां अनेक विद्यालयों और मेडिकल कॉलेजों में वैकल्पिक चिकित्सा पद्धति के बारे में छात्रों को पढ़ाया जाता है। आयुर्वेदिक की महत्ता, बढ़ती महत्ता का अंदाज इस बात से पुष्टि होती है कि कोरोना जैसे वैश्विक महामारी के काल में कोरोना के लिए कोई दवाई नहीं थी। इसकी वजह से आयुर्वेद और योग ही एक ऐसा माध्यम बना जिससे लोगों को अपनी रोग प्रतिरोधक क्षमता को बढ़ावा, तरह तरह के, आप सबको याद होगा, जड़ी बूटी का लोगों ने काढ़ा पिया, लोगों ने अपनी प्रतिरोधक क्षमता को बढ़ाते हुए इस महामारी से अपने को बचाव किया। आधुनिक चिकित्सा से जुड़े विशेषज्ञ भी यह मानते हैं कि कोरोना का बचाव अपनी शरीर की रोग प्रतिरोधक क्षमता को बढ़ाकर ही किया जा सकता है। यही वजह है कि दुनिया की निगाह में भारत के आयुर्वेद और योग परंपरा पर टिकी है। दुनिया के देश भी अब आयुर्वेद की शक्ति को स्वीकार किया है। ऐसे में यह सवाल अहम हो जाता है कि आयुर्वेदिक दवाइयों की पुड़िया के नज़रिए से बाहर निकलकर भारतीय चिकित्सा पद्धति में बड़े पैमाने पर अनुसंधान और खोज की जरूरत है। इस काम में गोपबंधु आयुर्वेद महाविद्यालय जैसे संस्थान पारंपरिक ज्ञान और आधुनिकता का तालमेल कर महत्वपूर्ण भूमिका निभा सकता है और आप इस दिशा में काम कर रहे हैं। भारत सरकार ने अपनी इस विरासत को समृद्ध करने के लिए एम्स की तर्ज पर आयुष मंत्रालय, जो कि भारत के माननीय प्रधानमंत्री मोदी जी ने 2024 में शुरू किया, के तहत All India Institute of Ayurveda भी खुल रहे हैं। Global Ayush Innovation and Investment Summit का आयोजन भी किया गया। सहज रूप से आयुर्वेद, योग एवं अन्य पद्धतियों में आकर्षण बढ़ रहा है, इसलिए हमें इन अवसरों का लाभ उठाने के लिए हर संभव प्रयास करना चाहिए। इसमें हमें सफलता मिलेगी जब सरकार, चिकित्सा समुदाय, मेडिकल चिकित्सा कंपनियां, विश्वविद्यालय और पूरा समाज एक दूसरे का भागीदारी बनकर काम करे। मैं विभागों और छात्रों को प्रचलित विरासत के इस मूलभूत मूल्यों को बनाए रखने के लिए इनोवेशन, नवाचार को आगे बढ़ाने के लिए प्रोत्साहित करता हूं। अंत में मैं इस 75वां स्थापना दिवस के अवसर पर पूरे गोपबंधु आयुर्वेद महाविद्यालय परिवार, छात्रों, विभागों एवं पूर्व छात्रों और हितकांक्षियों को बधाई देता हूं। आयुर्वेदिक के ज्ञान को संरक्षित करने और मानवता की भलाई के लिए इसके अभ्यास का प्रसार करने में आपके अथक प्रयासों की मैं सराहना करता हूं। आपके समर्पण और जुनून ने न केवल इस संस्थान की विरासत को कायम रखा, बल्कि हमारे देश के स्वास्थ्य सेवा के परिदृश्य में भी महत्वपूर्ण योगदान दिया है। मुझे विश्वास है कि गोपबंधु आयुर्वेद महाविद्यालय अकादमी उत्कृष्टता, नवाचार और सामुदायिक स्वास्थ्य में नए मानक स्थापित करना जारी रखेगा। यह संस्थान आने वाले कई वर्षों तक आयुर्वेदिक शिक्षा में फलता फूलता रहे, विद्यार्थियों को प्रेरित करता रहे और आयुर्वेद का प्रचार प्रसार में अपनी भूमिका को सफलता से निभाते रहे। इन्हीं बातों के साथ मैं आप सबके लिए मंगल कामना करता हूँ। वंदे उत्कल जननी, जय हिंद।
ଆମ ରାଜ୍ୟର ମାନନୀୟ ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟଙ୍କର ଉପସ୍ଥିତି ଏବଂ ତାଙ୍କର ପ୍ରେରଣା ପ୍ରଦାନକାରୀ ସମ୍ବୋଧନ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ଆମେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୁରୀର 75ତମ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠାନ ତରଫରୁ ଅମୃତାୟନ ଉତ୍ସବରେ କୃତଜ୍ଞତା ନିବେଦନ କରୁଛୁ। ସାଗର ଯେସନେ ସାଗର ପରାୟ ଗଗନ ଗଗନୋପମ, ତୁମ୍ଭ ଦିବ୍ୟ ଗୁଣେ ଅବନୀ ମଣ୍ଡଳେ ତୁମ୍ଭେ ଅଟ ତୁମ୍ଭ ସମ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏ ପଦପଙ୍କ୍ତି ବୋଧହୁଏ ପ୍ରାସଙ୍ଗିକ ହେବ ମାନନୀୟ ଯଶସ୍ୱିନୀ ଉତ୍କଳ ଜନନୀଙ୍କର କୃତବିଦ୍ୟ ସନ୍ତାନ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ସାଗର ଯେପରି ସାଗର ଭିନ୍ନ ଅନ୍ୟ କୌଣସି ବସ୍ତୁ ସହିତ ତୁଳିତ ନ ହୋଇପାରେ, ଆକାଶ ଯେପରି ଆକାଶ ଉପମ, ଠିକ୍ ସେଇଭଳି ନିଜ ଦିବ୍ୟ ଗୁଣରେ ଯିଏ ନିଜେ ହିଁ ନିଜର ସ୍ୱାକ୍ଷରିତ ସତ୍ୟପାଠ, ତାର ଅନ୍ୟ ନାମ ଯଶସ୍ୱିନୀ ସମ୍ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। ଉଚ୍ଛ୍ୱସିତ କରତାଳିରେ ଅଭିବାଦନ ଜଣାଇ କୃତଜ୍ଞତାକୁ ସମର୍ପି ଦେଇ ନିବେଦନ କରିବୁ ଦେଶର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଆସରକୁ ସମ୍ବୋଧିତ କରିବା ପାଇଁ।
ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ଆଜିର ଏହି ଉତ୍ସବରେ ଉପସ୍ଥିତ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଭାରତ ସରକାରଙ୍କର ଆୟୁଷ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପ୍ରତାପ ରାଓ ଗଣପତ ରାଓ ଯାଦବଜୀ, ପୁରୀ ଲୋକସଭା ସଦସ୍ୟ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାନସଭା ସଦସ୍ୟ ଶ୍ରୀ ସୁନୀଲ କୁମାର ମହାନ୍ତି, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ, ସମସ୍ତ ଅଧ୍ୟାପକ ଅଧ୍ୟାପିକା और କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ବେଶ ଆନନ୍ଦିତ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ସ୍ଥାପନା ଦିବସ ଅବସରରେ ଅନୁଷ୍ଠାନ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ପୂର୍ବତନ ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀଗଣ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏଠାକୁ ଆସିବା ପୂର୍ବରୁ ମୁଁ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ରାଜ୍ୟ ତଥା ଦେଶବାସୀଙ୍କର ସୁଖ ସମୃଦ୍ଧି କାମନା କରିଛି। ମହାପ୍ରଭୁଙ୍କ ଦର୍ଶନ କରିବା ସବୁବେଳେ ମୋ ପାଇଁ ଏକ ଆଧ୍ୟାତ୍ମିକ ଅନୁଭବ। ସଜ୍ଜନ ମଣ୍ଡଳୀ, କପିଳ ସଂହିତାରେ ଉଲ୍ଲେଖ ରହିଛି, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମମ୍, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପୁରୀ ଏବଂ ସବୁ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ବା ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର ପୁରୀକୁ ମୁଁ ପ୍ରଣାମ କରୁଛି। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ହୋଇଥିବାରୁ ପୁରୀ ଏକ ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ସାରା ଭାରତରେ ସୁପରିଚିତ। କେବଳ ସାରା ଭାରତ କାହିଁକି, ମୁଁ ତ କହିବି ସାରା ବିଶ୍ୱରେ, କ୍ୟୁଁକି ସେ ବିଶ୍ୱଙ୍କର ଜଗନ୍ନାଥ, ଜଗତର ନାଥ। ଏହା ମଧ୍ୟ ପ୍ରାଚୀନ ଭାରତର ଏକ ଅଗ୍ରୀଣ ଜ୍ଞାନ କେନ୍ଦ୍ର ଥିଲା। ଆଜି ଆଦିଶଙ୍କରଙ୍କ ଠାରୁ ଶ୍ରୀମଦ୍ ଶଙ୍କରଦେବଙ୍କ ପର୍ଯ୍ୟନ୍ତ, ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଠାରୁ ଶ୍ରୀ ଚୈତନ୍ୟ ଦେବଙ୍କ ପର୍ଯ୍ୟନ୍ତ ଏବଂ ଗୁରୁ ନାନକଙ୍କ ଠାରୁ ସନ୍ଥ ତୁଳସୀ ଦାସଙ୍କ ପର୍ଯ୍ୟନ୍ତ ଅନେକ ସାଧୁ ସନ୍ଥ ମହାତ୍ମା ଓ ମନୀଷୀ ପୁରୀରେ ପାଦ ଦେଇ ଧନ୍ୟ ହୋଇଛନ୍ତି ଏବଂ ଏ କ୍ଷେତ୍ରକୁ ମଧ୍ୟ ଧନ୍ୟ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀ ତାର ପ୍ରାଚୀନ ପରମ୍ପରାକୁ ଆଜି ମଧ୍ୟ ଅବ୍ୟାହତ ରଖିଛି।
ଯାହାର ନିଦର୍ଶନ ସ୍ୱରୂପ ପ୍ରାଚୀନ ବିଦ୍ୟା ସମ୍ପର୍କିତ ଏକାଧିକ ଅନୁଷ୍ଠାନ ପୁରୀରେ ଅନୁଷ୍ଠିତ ହୋଇଛି। ତନ୍ମଧ୍ୟରୁ ଗୋଟିଏ ଏହି ଆୟୁର୍ବେଦ ମହାବିଦ୍ୟାଳୟ। ଭଦ୍ରମଣ୍ଡଳୀ, ମୁଁ ଜାଣିବାକୁ ପାଇଲି ଯେ 1949 ମସିହାରେ ପୁରୀଠାରେ ଆୟୁର୍ବେଦ ବିଦ୍ୟାପୀଠ ସ୍ଥାପିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଗୋପବନ୍ଧୁ ଆୟୁର୍ବେଦ ବିଦ୍ୟାପୀଠ ଭାବରେ ନାମିତ ହୋଇଥିଲା। ତେବେ 1972 ମସିହାରେ ଏହି ବିଦ୍ୟାପୀଠ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ରୂପାନ୍ତରିତ ହୋଇ ପୂର୍ବ ଭାରତର ଏକ ଅଗ୍ରଣୀ ଆୟୁର୍ବେଦ ଅନୁଷ୍ଠାନ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ମହାବିଦ୍ୟାଳୟରେ UG, PG, PhD ପାଠ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ଦେଶ ଓ ବିଦେଶରେ ସୁନାମ ଅର୍ଜନ କରୁଛନ୍ତି। 150 ଶଯ୍ୟା ବିଶିଷ୍ଟ ଆୟୁର୍ବେଦ ବିଦ୍ୟାଳୟର ଚିକିତ୍ସାଳୟର ମଧ୍ୟ ଏହା ସହିତ ସଂଯୋଜିତ ହୋଇଛି। ମୁଁ ଜାଣି ଖୁସି ହେଲି ଯେ ରାଜ୍ୟ ଓ ରାଜ୍ୟ ବାହାରର ତଥା ବିଦେଶର ରୋଗୀମାନେ ଆୟୁର୍ବେଦ ଚିକିତ୍ସାର ସୁବିଧା ଏଠାରୁ ପାଇପାରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏହି ମହାବିଦ୍ୟାଳୟକୁ ଅନୁଦାନ ଦିଆଯାଉଛି। ସେଥିପାଇଁ ମୁଁ ଉଭୟ ସରକାରଙ୍କୁ ସାଧୁବାଦ ଜଣାଉଛି। ମୁଁ ଆନନ୍ଦିତ ଯେ ଏହି ମହାବିଦ୍ୟାଳୟରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କ ମଧ୍ୟରୁ ଛାତ୍ରୀମାନଙ୍କ ସଂଖ୍ୟା ଅଧିକ ଏବଂ ଅଧ୍ୟାପକଙ୍କ ତୁଳନାରେ ଅଧ୍ୟାପିକାଙ୍କ ସଂଖ୍ୟା ମଧ୍ୟ ଅଧିକ। ଆମ ଝିଅମାନେ କଳାଠାରୁ ବିଜ୍ଞାନ, ଆୟୁର୍ବିଜ୍ଞାନ ଠାରୁ ଆୟୁର୍ବେଦ ଶିକ୍ଷା, ସେନାବାହିନୀ ଠାରୁ ଆରକ୍ଷୀ ବାହିନୀ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଦକ୍ଷତାର ସହିତ କାର୍ଯ୍ୟ କରି ଦେଶର ଗୌରବ ବଢ଼ାଉଛନ୍ତି। ମୁଁ ଆମ ପୁଅମାନଙ୍କୁ ବଧାଇ ଦେଉଛି ଏବଂ ଝିଅମାନଙ୍କୁ ବିଶେଷ ବଧାଇ ଦେଉଛି। ସୁଧୀବୃନ୍ଦ, ଗୋଟିଏ ଦେଶ ବା ଜାତି ସମୟ ସହିତ ତାଳ ଦେଇ ଆଗକୁ ନ ଚାଲିଲେ ପଛରେ ପଡ଼ିଯିବ ଯେ। ଆଜିର ସମୟ ବିଜ୍ଞାନ ଓ ବୈଷୟିକ ଜ୍ଞାନର ସମୟ। Artificial intelligence, machine learning, quantum computing, 3D printing, coding ଆଦି ବିଷୟ ବର୍ତ୍ତମାନର ଅଧ୍ୟୟନ ଓ ବିକାଶ ଉଭୟ କ୍ଷେତ୍ରରେ ସହାୟକ ହେଉଛନ୍ତି। ତେଣୁ ଆମେ ବର୍ତ୍ତମାନକୁ ଠିକ୍ ଭାବରେ ଚିହ୍ନିବା ଆବଶ୍ୟକ ଏବଂ ବର୍ତ୍ତମାନକୁ ଚିହ୍ନିଲେ ଯାଇ ଆମେ ଭବିଷ୍ୟତରେ ରୂପରେଖ ପ୍ରସ୍ତୁତ କରିପାରିବା। କିନ୍ତୁ ଆମେ ଆମ ଅତୀତକୁ ନ ଜାଣିଲେ ବର୍ତ୍ତମାନକୁ ବୁଝିପାରିବା ନାହିଁ କି ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିପାରିବା ନାହିଁ। ଆଜିର ଏକ ଗୌରବମୟ ଅତୀତ ରହିଛି, ସେ ବିଷୟରେ ଆମେ ସଚେତନତା ହେବା ଉଚିତ। ଭାରତରେ କେବଳ ବେଦ, ଉପନିଷଦ ବା ଦୁଇଟି ମହାକାବ୍ୟ ରାମାୟଣ ଓ ମହାଭାରତ ଯେ ରଚିତ ହୋଇଛି ତା ନୁହେଁ। ଏଠାରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା ଶାସ୍ତ୍ର, ଜ୍ୟୋତିଷ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଗଣିତ, ସ୍ଥାପତ୍ୟ, ଯୁଦ୍ଧ ବିଦ୍ୟା, କ୍ରୀଡ଼ା ଆଦିର ଏକ ସମୃଦ୍ଧ ପରମ୍ପରା ରହିଛି। ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ବରାହମିହିର ଏବଂ ଭାସ୍କରାଚାର୍ଯ୍ୟ ପ୍ରମୁଖ ବୈଜ୍ଞାନିକମାନେ ବିଜ୍ଞାନ କ୍ଷେତ୍ରରେ ଯେପରି ଦିଗ୍ଦର୍ଶନ ଦେଇଛନ୍ତି, ତାହା ବିଶ୍ୱର ଜ୍ଞାନ ବିଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିଛି। ସେହିପରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚରକ, ସୁଶ୍ରୁତଙ୍କ ଅବଦାନ ଉଲ୍ଲେଖନୀୟ। ତେଣୁ ଆପଣମାନେ ଯେଉଁ ଆୟୁର୍ବେଦ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାହା ଆମ ପ୍ରାଚୀନ ଭାରତୀୟ ଚିକିତ୍ସା ପଦ୍ଧତିର ସମ୍ପ୍ରସାରଣ ମାତ୍ର। ସୁଖର କଥା, ଚଳିତ ଦଶନ୍ଧିରେ ଆମର ଏହି ପ୍ରାଚୀନ ଶିକ୍ଷା ପଦ୍ଧତିକୁ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରୟାସ କରାଯାଇଛି। ଆୟୁଷ ମନ୍ତ୍ରଣାଳୟର ଆୟୁର୍ବେଦ, ଯୋଗ, ୟୁନାନୀ, ସିଦ୍ଧ ଆଦି ଉପରେ ଯଥା ଗୁରୁତ୍ୱ ଦିଆଯାଉଛି। ଭାରତ ସରକାରଙ୍କ ଉଦ୍ୟମ କ୍ରମେ ମିଳିତ ଜାତିସଂଘ ଜୁନ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛି। ପୃଥିବୀର ବିଭିନ୍ନ ଦେଶରେ ଏହି ଯୋଗ ଦିବସ ଉତ୍ସାହର ସହିତ ପାଳନ କରାଯାଉଛି। ଅର୍ଥାତ୍ ଭାରତୀୟ ଚିକିତ୍ସା ପଦ୍ଧତି ପ୍ରତି ଦେଶର ତଥା ବିଶ୍ୱ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଆମେ ଯେତେବେଳେ ବିଶ୍ୱ ବିଦେଶକୁ ଯାଉଛୁ, ସେମାନେ ଯୋଗ ଏବଂ ଆୟୁର୍ବେଦକୁ ଆଗ୍ରହତାର ସହିତ ଶିଖିବା ପାଇଁ, ତାଙ୍କ ଦେଶରେ ପ୍ରଚଳିତ କରିବା ପାଇଁ ଉତ୍ସାହିତ ହେଉଛନ୍ତି। ଆମେ ଜାଣି ବହୁତ ଖୁସି ହେଉଛୁ। ଭାରତୀୟ ଚିକିତ୍ସା ପଦ୍ଧତିର ଏକ ମୌଳିକତା ରହିଛି। ଏହା ସୁସ୍ଥ ରହିବାର ଉପାୟ ଏବଂ ଆରୋଗ୍ୟ ପଦ୍ଧତି ଉଭୟ ଉପରେ ସମ ଗୁରୁତ୍ୱ ଆରୋପ କରିଛି। ସୁସ୍ଥ ରହିବା ପାଇଁ ଯୋଗ, ସୁଷମ ଖାଦ୍ୟ, ଉତ୍ତମ ଦିନଚର୍ଯ୍ୟା ଆଦି ସମ୍ପର୍କରେ ପରାମର୍ଶ ଦିଆଯାଉଛି। ଖାଦ୍ୟପେୟରେ ସଂଯମ ରକ୍ଷା କରି ଆମେ ସୁସ୍ଥ ରହିପାରିବା ଏବଂ ଯୋଗଯୁକ୍ତ ହୋଇ ରୋଗମୁକ୍ତ ହୋଇପାରିବା।
ରୋଗ ପାଇଁ ଚିକିତ୍ସାର ଉପାୟ ମଧ୍ୟ ଆୟୁର୍ବେଦରେ ନିର୍ଣ୍ଣିତ ହୋଇଛି। ଆୟୁର୍ବେଦ ମାଧ୍ୟମରେ ଅନେକ ପୁରୁଣା ରୋଗ ଭଲ ହୋଇପାରୁଛି। ଆୟୁର୍ବେଦ ପଦ୍ଧତିର ଅନ୍ୟ ଏକ ସକାରାତ୍ମକ ଦିଗ ରହିଛି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ଦେଖିବାକୁ ମିଳେ ନାହିଁ। ସୁତରାଂ ଏହି ପଦ୍ଧତି ଅନେକଙ୍କର ଆସ୍ଥାଭାଜନ ହୋଇପାରିଛି। ଛାତ୍ରଛାତ୍ରୀଗଣ, ଅଧ୍ୟୟନ ଶେଷରେ ତୁମମାନେ ଚିକିତ୍ସକ ଭାବରେ ରୋଗୀ ସେବା କରିବା ସଙ୍ଗେ ସଙ୍ଗେ ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରିବ ବୋଲି ମୁଁ ଆଶା ପୋଷଣ କରୁଛି। ଏହି ଚିକିତ୍ସା ପଦ୍ଧତି କ୍ଷେତ୍ରରେ ଅଧିକ ଗବେଷଣା ହେଲେ ଏହାର ଅନାଲୋଚିତ ଦିଗ ଉନ୍ମୋଚିତ ହୋଇପାରିବ। ଗବେଷଣା ଯେକୌଣସି ପଦ୍ଧତିର ବୈଜ୍ଞାନିକ ଭିତ୍ତିକୁ ପ୍ରମାଣ କରିବାକୁ ସକ୍ଷମ। ପ୍ରମାଣ ଲୋକମାନଙ୍କ ମଧ୍ୟରେ ଆସ୍ଥା ବୃଦ୍ଧି କରେ ଏବଂ ଆସ୍ଥା ଗ୍ରହଣୀୟତାର ମାର୍ଗ ପ୍ରଶସ୍ତ କରେ। ଗତ ଅକ୍ଟୋବର ମାସରେ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗ ଦେବା ଅବସରରେ ମୁଁ ସେଠାରେ ବିଭିନ୍ନ ଚିକିତ୍ସା ବିଭାଗରେ ବୁଲି ଦେଖିଲି ଏବଂ ସେଠାରେ ଗବେଷଣା କାର୍ଯ୍ୟ ଚାଲିଛି ବୋଲି ଜାଣିବାକୁ ପାଇଲି। ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରି ତୁମେମାନେ ଏହି ପ୍ରାଚୀନ ପଦ୍ଧତିର ଯଥାର୍ଥତା ପ୍ରତିପାଦନ କଲେ ଏହା ଅଧିକ ଜନାଦୃତି ତଥା ବିଶ୍ୱସ୍ତରୀୟ ସ୍ୱୀକୃତି ଲାଭ କରିପାରିବ। ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ୟ ଏକ ଦିଗ ପ୍ରତି ମୁଁ ତୁମମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ତାହା ହେଉଛି ଆମ ତାଳପତ୍ର ପୋଥି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅନେକ ତାଳପତ୍ରୀ ପୋଥି ରହିଛି। ଅନେକଙ୍କର ଘରେ ମଧ୍ୟ ତାଳପତ୍ର ପୋଥି ରହିଛି। ସେସବୁ ତାଳପତ୍ର ପୋଥିରେ ସାହିତ୍ୟ ବ୍ୟତିରେକେ ଚିକିତ୍ସା ପଦ୍ଧତିର ଅବଧାରଣା ମଧ୍ୟ ରହିଛି। ଏ ଦିଗରେ ତୁମେମାନେ ଗବେଷଣା କରି ଲୁକାୟିତ ଭାବରେ ଥିବା ଆମ ଚିକିତ୍ସା ପଦ୍ଧତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବ ବୋଲି ମୁଁ ଆଶା କରୁଛି। ଆଦିବାସୀ ସମ୍ପ୍ରଦାୟରେ ଏକ ଚିକିତ୍ସା ପଦ୍ଧତି ପ୍ରଚଳିତ ହୋଇଛି। ଏହି ପଦ୍ଧତି ବିଷୟରେ ପ୍ରାୟ ମୋର କିଞ୍ଚିତ ପରିଚୟ ରହିଛି। ବୟସ୍କ ଆଦିବାସୀମାନଙ୍କର ମଧ୍ୟରୁ କେତେକ ବିଭିନ୍ନ ରୋଗ ଏବଂ ସେ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ଚେରିମଣି ବିଷୟରେ ଜାଣିଛନ୍ତି। ସେହି ପାରମ୍ପରିକ ଜ୍ଞାନ କିନ୍ତୁ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତୁମମାନଙ୍କ ମଧ୍ୟରୁ କେତେକ ସେହି ଚିକିତ୍ସା ପଦ୍ଧତିର ବୈଜ୍ଞାନିକ ଭିତ୍ତି ଅନ୍ୱେଷଣ କରିବା ପାଇଁ ଆଗ୍ରହୀ ହେବ ବୋଲି ମୁଁ ଆଶା କରୁଛି। ତାହାଦ୍ୱାରା ସେହି ପଦ୍ଧତି ବିଲୁପ୍ତ ହେବାରୁ ରକ୍ଷା ପାଇପାରିବ ଏବଂ ଜନସମାଜ ହିତରେ ମଧ୍ୟ ଲାଗିପାରିବ। ପ୍ରିୟ ଛାତ୍ରଛାତ୍ରୀଗଣ, ଏହା ଅତି ଆନନ୍ଦର କଥା ଯେ ତୁମ ମହାବିଦ୍ୟାଳୟ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ନାମରେ ନାମିତ। ପୁଣ୍ୟାତ୍ମା ଗୋପବନ୍ଧୁ ଏକାଧାରରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀ ମହାତ୍ମାଙ୍କ ସହକର୍ମୀ ଏବଂ ବରେଣ୍ୟ ଜନଜାତୀୟ ଜାତୀୟତାବାଦୀ କବି ଥିଲେ। ଜନସେବା ଥିଲା ତାଙ୍କ ଜୀବନର ବ୍ରତ। ସେ ଆମ ସମସ୍ତଙ୍କ